ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ କ'ଣ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ ବିଷୟରେ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର କ'ଣ ଫ୍ୟୁଚରରେ ବହୁତ ଆଗକୁ ଯିବ, ସେହି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ମୋର ଆଗ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଆଗ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କୌଣସି ସେୟାର, ଫ୍ୟୁଚର ସେୟାର ବୋଲି ଯେଉଁ ଭିଡ଼ିଓଟା ଆପଣଙ୍କୁ ଅପଲୋଡ଼ କରିଛି 12 ଘଣ୍ଟା ଆଗରେ, ସେଇଟାରେ ଦେଖିପାରିବେ ଆପଣ କେଉଁ କେଉଁ ସେକ୍ଟର ଫ୍ୟୁଚରରେ, ପାଞ୍ଚଟା ଯେଉଁ ସେକ୍ଟର ଫ୍ୟୁଚରରେ ବହୁତ ଆଗକୁ ବଢ଼ିବ, ତା ବିଷୟରେ ମୁଁ ଆଜି କହିଥିଲି। ସେଇଟା ଯେଉଁ ଆଗରୁ ମୁଁ ଅପଲୋଡ଼ କରିଛି, ସେଇଟାକୁ ବି ଆପଣ ଦେଖିପାରିବେ। ସେଟାରେ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ସେୟାର ବିଷୟରେ ବି କହିଛି, କେଉଁ କେଉଁ ସେୟାରରେ ଆପଣ ଇନଭେଷ୍ଟ କରିବେ ତା ବିଷୟରେ, ମୁଁ କେଉଁ କେଉଁ ସେକ୍ଟରରେ ଆପଣ ଇନଭେଷ୍ଟ କରିବେ, ଯେମିତି ପାଞ୍ଚଟା ସେକ୍ଟର ମୁଁ କହିଛି, ତା ବିଷୟରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ମୁଁ ଆଜି କ'ଣ, ଯଦି ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନ କରିଛନ୍ତି ଏପର୍ଯ୍ୟନ୍ତ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ମାର୍କେଟ ମନ୍ତ୍ର ବୋଲି ଆପଣ ଦେଖିପାରୁଥିବେ, ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ମଧ୍ୟ ଦବାଇ ପାରିବେ ଫ୍ୟୁଚରର ରେଫରେନ୍ସ ପାଇଁ, ଏବଂ ଆପଣ ବହୁତ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ଏବେ ଆସନ୍ତୁ ଆମେ ଜାଣିବା ମୁଁ ଆଜି କେଉଁ କେଉଁ ଏଥିରେ ଆପଣଙ୍କୁ କହିବି। ମୁଁ କ'ଣ କହିବି ଆଜି ଆପଣଙ୍କୁ ଦେଖେଇବି ଯେ କେଉଁ ପାଞ୍ଚଟା ଷ୍ଟକ୍ ଆପଣ ଇଲେକ୍ଟ୍ରିକ୍ ଭେହିକିଲରେ ଚୁଜ୍ କରିବେ। ଆପଣ ତ ସମସ୍ତେ ଜାଣିଛନ୍ତି ଏଇଖିଣା ଇଲେକ୍ଟ୍ରିକ୍ ଭେହିକିଲ୍ ଯେମିତି ଟେସ୍ଲା ହେଉ, ସବୁ ବହୁତ କ'ଣ ଭଲ ଭଲ କମ୍ପାନୀ, ଯେତିକି ବଡ଼ କମ୍ପାନୀ ଏଇଖିଣା ଚାହୁଁଛନ୍ତି ଯେ ଇଲେକ୍ଟ୍ରିକ୍ ଭେହିକିଲ୍ ଆଗକୁ କେମିତି ହେବ। ତାର ବି ମୁଁ କଜ୍ କହିଥିଲି, ଇଲେକ୍ଟ୍ରିକ୍ ଭେହିକିଲ୍ ଯୋଗୁଁ ଆମର କ'ଣ ପଲ୍ୟୁସନ୍ ବି କମ୍ ହେଉଛି, ଇଲେକ୍ଟ୍ରିକ୍ ଭେହିକିଲ୍ ଦ୍ୱାରା ଆମର କ'ଣ ପେଟ୍ରୋଲ ଡିଜେଲର ଯେଉଁ ପ୍ରାଇସ୍ କମୁଛି ତା ଉପରେ ବି ଡିପେଣ୍ଡ ହେଉଛି, ଆଉ ସେଇଟା ବି ଇକୋନୋମିକାଲି ବହୁତ କମ୍। ଧର ଆପଣ ଗୋଟେ ଲିଟରରେ ଯଦି 60 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଅଧା ମାନେ ଚାରି ଗୁଣାରେ ହାଫ୍, ମାନେ କ'ଣ 10 ଟଙ୍କାରେ ଆପଣ ଯେତିକି ପେଟ୍ରୋଲରେ ଯେତିକି ଯିବେ, ସେତିକି ଆପଣ 50 ଟଙ୍କାରେ ଯିବେ, ଆପ୍ରୋକ୍ସିମେଟଲି ସେତିକି ଟଙ୍କା ଖର୍ଚ୍ଚ ହେବ। ତାପରେ ମୁଁ ଆଜି ଆପଣଙ୍କୁ ଦେଖେଇବି କେଉଁ କେଉଁ ସେୟାର ଅଛି ଇଲେକ୍ଟ୍ରିକ୍ ଭେହିକିଲ୍, ଆପଣ କେଉଁଟା ନେଲେ ଭଲ ହେବ। ଯଦି ଆମେ ନର୍ମାଲି ଆପଣଙ୍କୁ ସର୍ଚ୍ଚ କରିକି ଦେଖେଇବି, ଇଲେକ୍ଟ୍ରିକ୍ ଭେହିକିଲ୍ ବୋଲି ସର୍ଚ୍ଚ କରିବେ ଗୁଗଲରେ, ଇଲେକ୍ଟ୍ରିକ୍ ଭେହିକିଲ୍ ବୋଲି ଆପଣ ସର୍ଚ୍ଚ କରିବେ, ଇଲେକ୍ଟ୍ରିକ୍ ଭେହିକିଲ୍ ସେୟାର ବୋଲି ମାରିବେ। ସେୟାର ଇଲେକ୍ଟ୍ରିକ୍ ଭେହିକିଲ୍ ମାନେ ଆପଣ କ'ଣ ବୁଝୁଛନ୍ତି? ଇଲେକ୍ଟ୍ରିକ୍ ଭେହିକିଲ୍ରେ ଆପଣ କ'ଣ କ'ଣ ଦେଖିପାରିବେ? ଇଲେକ୍ଟ୍ରିକ୍ ଭେହିକିଲ୍ ସେୟାରରେ ଆପଣଙ୍କର କ'ଣ କ'ଣ ରହିପାରେ ଆପଣ ଭାବୁଛନ୍ତି? ପ୍ରଥମେ ଆପଣ ଭାବିବେ ଇଲେକ୍ଟ୍ରିକ୍ ଭେହିକିଲ୍ରେ ରହିପାରିବ ଆପଣଙ୍କର କ'ଣ ଗାଡ଼ି ବନାଉଥିବା କମ୍ପାନୀ, ଯେମିତି ଟାଟା ହେଉ, ମହିନ୍ଦ୍ରା ହେଉ, ଆପଣଙ୍କର ଅଶୋକ ଲେଲ୍ୟାଣ୍ଡ ହେଉ, ଯେକୌଣସି ବି ଗାଡ଼ି କମ୍ପାନୀର ଯେତିକି ବଡ଼ ବଡ଼ କମ୍ପାନୀ ଆପଣଙ୍କର ଲିଷ୍ଟେଡ଼ ଅଛି, ସିଏ ହେଇପାରିବେ। ତାପରେ କ'ଣ ଯିଏ ବ୍ୟାଟେରୀ ବନାଉଥିବ ଗାଡ଼ିରେ, ଯେମିତି ଆମର ଏକ୍ସାଇଡ଼୍ ଇଣ୍ଡଷ୍ଟ୍ରି ହେଉ, ଟାଟା କେମିକାଲ ହେଉ, ତାପରେ ଯେଉଁ ଯେଉଁ ସବୁ ଆପଣଙ୍କର ଅଛି, ଯେମିତି ଏକ୍ସାଇଡ଼୍, ଟାଟା କେମିକାଲ, ଅମର ରାଜା ବ୍ୟାଟେରୀ, ଏମିତି ଆପଣଙ୍କୁ ବଡ଼ ବଡ଼ କମ୍ପାନୀ ଅଛି। ତାପରେ ଥାର୍ଡ଼ରେ ମୁଁ ଯଦି ଆପଣଙ୍କୁ ଦେଖେଇବି କ'ଣ ଯିଏ ପାର୍ଟସ୍ ବନାଉଥିବ, ଏଇ ତିନିଟା ସ୍ପେସିଆଲି ମୁଁ ଆପଣଙ୍କୁ କ'ଣ, ଆଉ ଗୋଟେ ପାୱାର ଷ୍ଟେସନ୍, ଯିଏ କ'ଣ ପାୱାର ସପ୍ଲାଏ କରିବ, ଯେ ଇଲେକ୍ଟ୍ରିକ୍ ସପ୍ଲାଏକୁ ପାୱାର ସପ୍ଲାଏ କରିବ, ଏଇଟା ଏତିକି ଉପରେ ଆପଣଙ୍କର ବେସ୍ କରିବ। ଗୋଟେ ହେଲା କ'ଣ କହିଲି, ପାୱାର ସପ୍ଲାଏ କରିବ। ପ୍ରଥମେ ମୁଁ ଆଗେ ବାହାର କରିବି ଇଲେକ୍ଟ୍ରିକ୍ ଭେହିକିଲ୍ ଆପଣଙ୍କୁ କିଏ କିଏ ଭଲ ଦେଇପାରିବେ। ଇଲେକ୍ଟ୍ରିକ୍ ଭେହିକିଲ୍ର ମୁଁ ପ୍ରଥମେ କହିବି ଏଇଖିଣା ନମ୍ବର ୱାନ୍ରେ ଅଛି। ଆପଣ ଯଦି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଜାଣିପାରିବେ, ତାହେଲେ ଆପଣଙ୍କୁ କହିବି ଟାଟା ମୋଟର୍ସ ବହୁତ। ଯଦି ଟାଟା ମୋଟର୍ସ ଆପଣ ମାରିବେ, ଟାଟା ମୋଟର୍ସ ମଝିରେ ଟାଟା ମୋଟର୍ସ ଯଦି ସେୟାର ପ୍ରାଇସ୍ ଆପଣ ଦେଖିବେ, ଟାଟା ମୋଟର୍ସରେ ମୁଁ ପ୍ରଥମ କହିବି ଆପଣ ହିଁ ଏଇଟା ଇଲେକ୍ଟ୍ରିକ୍ ଭେହିକିଲ୍ର ସବୁଠାରୁ ଭଲ ଷ୍ଟକ୍ ବୋଲି ମୁଁ ଭାବୁଛି। କାରଣ ଦେଖନ୍ତୁ, ଆଗରୁ ବହୁତ ଥିଲା, ଯେତେବେଳେ 2018ରେ ଦୁନିଆ ନୂଆ ନୂଆ ନିୟମ ଆସିଲା ମାର୍କେଟରେ, ସେତେବେଳେ ଟାଟା ମୋଟର 2008 ପରେ ଦେଖିବେ, ପାଖାପାଖି 8 ପରେ ସେଇଟା ତଳକୁ ଖସିଥିଲା। ଏବେ ମାର୍କେଟ ଅଟୋମେଟିକାଲି ଏଇଖିଣା ଇଲେକ୍ଟ୍ରିକ୍ ଭେହିକିଲ୍ରେ ଟାଟା ବି ଜାଣିଥିବେ, ଟାଟା ମିନ୍ସ ଟ୍ରଷ୍ଟ ବି ଆପଣ ବୁଝିପାରିବେ। ଟାଟା ହେଲା କ'ଣ ସବୁଠାରୁ ଭରସାମନ୍ଦ କମ୍ପାନୀ। ଆଉ ଟାଟା କ'ଣ ସବୁବେଳେ ଏବେ ଟାଟା ବି ଜାଣିଥିବେ, ଜାଗୁଆର ଆଣ୍ଡ ଲ୍ୟାଣ୍ଡ ରୋଭର ଯେଉଁଟା ତା'ର ଜାଗୁଆର କାର୍ ତ ଆପଣ ଲକ୍ଜରୀ ଶୁଣିଥିବେ, ତା'ର କମ୍ପାନୀର ବି ଅଛି। ଟାଟା ମୋଟର ଏକ୍ସଟ୍ରା ଏବେ ବହୁତ ତା'ର ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଫୋକସ୍ କରୁଛି। ପ୍ରଥମ ଯଦି ସେୟାର ଆପଣଙ୍କୁ କହିବି, ଟାଟା ମୋଟର୍ସ ଆପଣ ନେଇପାରିବେ। ସେକେଣ୍ଡରେ ଆସନ୍ତୁ, ଆପଣଙ୍କୁ ମୁଁ ସେକେଣ୍ଡ କମ୍ପାନୀ ବିଷୟରେ କହିବି। ଯଦି ସେଇ ଟାଟାର ଆପଣଙ୍କର ଆଉ ଗୋଟେ ସେୟାର ଆସିବ, ଟାଟା କେମିକାଲ। ଟାଟା କେମିକାଲର ସେୟାର ପ୍ରାଇସ୍ ଯଦି ଆପଣ ଦେଖିବେ, ଟାଟା କେମିକାଲ ଦେଖିବେ, ଆପଣଙ୍କୁ ମୁଁ ଯଦି ମ୍ୟାକ୍ସିମମ୍ ସେୟାର ପ୍ରାଇସ୍ ଦେଖୁଛି, ଏବେ ଦେଖନ୍ତୁ କେତେ କେତେ ଟଙ୍କା ତା'ର ସେୟାର ପ୍ରାଇସ୍ ଥିଲା, ଏବେ କେତିକି ଦିନ ଭିତରେ କେତେ ପ୍ରାଇସ୍ ହେଇଗଲା, ଆପଣ ଜାଣିପାରୁଥିବେ ଏଟାର କେତେ ଗ୍ରୋଥ୍ ହେଉଛି। କାରଣ ଏ ଟାଟା କେମିକାଲ ସ୍ପେସିଆଲି ଏବେ କ'ଣ ଇଲେକ୍ଟ୍ରିକ୍ ଭେହିକିଲ୍ର ବ୍ୟାଟେରୀ ଉପରେ କାମ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି, ତା ୱେବସାଇଟ୍କୁ ବି ଆପଣ ଯାଇକି ଭିଜିଟ୍ କରିକି ଜାଣିପାରିବେ ଟାଟା କେମିକାଲ କେଉଁ କେଉଁ ବହୁତ ଜିନିଷରେ ଟାଟା କେମିକାଲ କାମ କରୁଛି, କିନ୍ତୁ ସେ ବ୍ୟାଟେରୀରେ ବି ଗୋଟେ କାମ କରୁଛି। ସେଥିପାଇଁ କ'ଣ ଟାଟା କେମିକାଲକୁ ବି ଫୋକସ୍ରେ ଆପଣ ରଖିପାରିବେ ସେକେଣ୍ଡ ଷ୍ଟକ୍ ବିଷୟରେ। ଥାର୍ଡ଼ରେ ମୁଁ ଯଦି ଆପଣଙ୍କୁ କହିବି, ଥାର୍ଡ଼ରେ କେଉଁ କମ୍ପାନୀକି ନେବେ?
ଥାର୍ଡ଼ରେ ଆପଣଙ୍କୁ ମିଣ୍ଡା ଇଣ୍ଡଷ୍ଟ୍ରି ବୋଲି ଗୋଟେ ଅଛି। ମିଣ୍ଡା ଇଣ୍ଡଷ୍ଟ୍ରି ବୋଲି ଶେୟାର ବି ଆପଣଙ୍କୁ ଗୋଟେ ଫୋକସ୍ରେ ରଖିପାରିବେ। ସେ କ'ଣ ଗାଡ଼ିର କ'ଣ ପାର୍ଟସ୍ ବନାଏ, ସେ ବହୁତ ବଢ଼ିଆ କାମ କରେ। ଆପଣ ସେଟାକୁ ବି ଆପଣ ଫୋକସ୍ କରିବେ। ତାର ଦେଖନ୍ତୁ, ଚାର୍ଟ ପାଟର୍ନ ବି ବହୁତ ବଢ଼ିଆ ଅଛି, କମ୍ପାନୀ ବି ବହୁତ ଭଲ ଅଛି। ଆପଣ ସେଇଟାକୁ ବି ଫୋକସ୍ କରିପାରିବେ। ଥାର୍ଡ଼ରେ ହେଲା ମିଣ୍ଡା ଇଣ୍ଡଷ୍ଟ୍ରି। ସିଏ ତାର କ'ଣ କାରର ମଟର ଫଟର ଯେତିକି ବି ଦରକାର, ଯଦି ସପ୍ଲାଏ କରିବେ ପାର୍ଟସ୍, ସେ ମିଣ୍ଡା ଇଣ୍ଡଷ୍ଟ୍ରି ହିଁ ଦେବ। ତାହେଲେ ଆପଣଙ୍କ ତିନିଟା କମ୍ପାନୀ ଗଲା। ତାପରେ ବ୍ୟାଟେରୀ କମ୍ପାନୀ ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ବ୍ୟାଟେରୀ କମ୍ପାନୀ କହିବି, ତାହେଲେ ସେ ବ୍ୟାଟେରୀ କମ୍ପାନୀଟା କିଏ ହେବ? ଅମର ରାଜା ବ୍ୟାଟେରୀ। ଅମର ରାଜା ବ୍ୟାଟେରୀ ଯଦି ଆପଣଙ୍କୁ କହିବି, ସିଏ ଗୋଟେ କମ୍ପାନୀ ଅମର ରାଜା ବ୍ୟାଟେରୀ। ସିଏ ହେଲା କ'ଣ ଆମରନ୍, ଆପଣ ଶୁଣିଥିବେ ଅମର ରାଜା ବ୍ୟାଟେରୀ ବା ଆମରନ୍। ଆମରନ୍ ତ ଆପଣ ଶୁଣିଥିବେ, ଆପଣ ବି ଗାଡ଼ିରେ ୟୁଜ୍ କରୁଛନ୍ତି, ବାଇକ୍। ସିଏ ବି ଆପଣଙ୍କର କ'ଣ ବ୍ୟାଟେରୀ କମ୍ପାନୀରେ ଆପଣଙ୍କର ଯିବ। ଆମର ମୁଁ କହିଦେଲି ଚାରିଟା କମ୍ପାନୀ। ନେକ୍ସଟରେ ଲାଷ୍ଟରେ ମୁଁ ଯଦି କହିବି ଆପଣଙ୍କ ପାୱାର ସେକ୍ଟରରେ ଟାଟା ପାୱାର। ଟାଟା ପାୱାର ବୋଲି, ଟାଟା ପାୱାର କ'ଣ? ଟାଟା ପାୱାର ହେଲା କ'ଣ ଇଲେକ୍ଟ୍ରିକ୍ ଭେହିକିଲ୍ର ଯେଉଁ ଚାର୍ଜିଂ ଷ୍ଟେସନ୍ ହେବ, ସେଇଟା ପାଇଁ ଏଇଖିଣା ଏଗ୍ରେସିଭଲି କାମ କରୁଛି। ଟାଟାର ମଝିରେ ରିଉମର୍ସ ହେଇଥିଲା କି ଟାଟା ଆଉ ଟେସ୍ଲାର କ'ଣ ହେବ, ଟାଟା ଟେସ୍ଲାର ଏଇଖିଣା ପାର୍ଟନରସିପ୍ ହେବ ଆଗରେ ଫ୍ୟୁଚରରେ କ'ଣ କାର୍ ଚାର୍ଜିଂରେ। ସେଇଥିପାଇଁ ଦେଖନ୍ତୁ, ଟାଟାର ସେୟାର ବହୁତ କମ୍ ଥିଲା, ଏବେ ବହୁତ ଇଏ ଅପର ସର୍କିଟ୍ ଉପରେ। ଦେଖନ୍ତୁ, ଏଇଠି ବି ଆପଣ ନ୍ୟୁଜ୍ରେ ପଢ଼ିପାରିବେ, "The week of the 10 of the idea auto stock was the biggest." Tata Power ଦେଖ, refute the media of report electric vehicle deal of the Elon Musk. ଆପଣ ପ୍ରାୟତଃ ଦେଖିପାରିବେ, ଟାଟା କମ୍ପାନୀର ଯେଉଁ ସବୁ ନ୍ୟୁଜ୍ ଅଛି, ସେ କ'ଣ ଏଲନ୍ ମସ୍କ ସହିତ କ'ଣ ପାୱାରଟା। ଦେଖନ୍ତୁ, ଯେତିକି ବି 2 ଡେଜ୍ରେ ଆପଣ ଦେଖିପାରିବେ, "Tata Powers denies the having to talk with the Tesla." ଆପଣ ଦେଖିପାରିବେ, ସବୁବେଳେ ଟେସ୍ଲା ଆଉ ଟାଟା ପାୱାରର କ'ଣ ମର୍ଜ ହେବା ପାଇଁ, ମାନେ କ'ଣ ପାର୍ଟନରସିପ୍ ହେବ ବୋଲି ଭାବୁଛନ୍ତି। ସେଇଥିପାଇଁ କ'ଣ ଏଇଟା ଟାଟାକୁ ବି ଫାଇଦା ହେବ। ସେଥିପାଇଁ ଆପଣ କ'ଣ ଫୋକସ୍ କରିପାରିବେ ଟାଟା ପାୱାରରେ। ମୁଁ ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକିଲ୍ରେ ତିନିଟା ଜିନିଷ ଭିତରେ ଟାଟା ପାୱାର ବି କହିଦେଲି, ଟାଟା ମୋଟର୍ସ ବି କହିଦେଲି, ଟାଟା କେମିକାଲ କହିଦେଲି, ଅମର ରାଜା ବ୍ୟାଟେରୀ କହିଲି, ମିଣ୍ଡା ଇଣ୍ଡଷ୍ଟ୍ରି କହିଲି। ଆପଣ ଏଇ ପାଞ୍ଚଟି କମ୍ପାନୀକୁ ଯଦି ଆପଣ ଫୋକସ୍ରେ ରଖିବେ, ଫ୍ୟୁଚରରେ ବହୁତ ଆପଣଙ୍କୁ ଲାଭ ହେବ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ମୋ ଇଏକୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବି ଆପଣଙ୍କୁ ଏବଂ ଆପଣଙ୍କୁ ଫ୍ୟୁଚରରେ ବହୁତ ବଡ଼ ବି ହେବେ। ଆପଣ ମୋ କଥାରେ ଯଦି ହାଲକା ହାଲକା ବି ଆପଣଙ୍କୁ ଯେତିକି ଇଏ ଶିଖିବେ, ସେତିକି ଯଦି ଆପଣ ନିଜେ ବି ଚାହିଁକି ଇନଭେଷ୍ଟ କରିବେ, ଆପଣ ବହୁତ ଆଗକୁ ଯିବେ। ଧନ୍ୟବାଦ।